ସର୍ବଭୂतं ପ୍ରକଟିତ ଜ୍ଞାନବନ୍तं ପ୍ରବକ୍ଷ ମୟା ରଚିतं ଦୟାମୟ କୃतं ପାଷାଣ୍ଡ ଧାରିତ। ଭକ୍ତତାରହିतं ଦୃଷ୍ଟ୍ವಾ ବିଘାतं ସନ୍ଥାଧିପାଳହିतं ଔତୁं ଦେବ ପରମେଶ୍ୱରାୟ
1 ନମ୍ବର ଗେଟ୍ ସାମ୍ନାରେ ଆମର ମଞ୍ଚ, ଯେଉଁଠି ଆଧୁନିକ ନୃତ୍ୟର ପରିବେଷଣ ଏବଂ ଆଜିର ମୁଖ୍ୟ ଆକର୍ଷଣ ମଣ୍ଟୁ ଛୋରିଆ ସିଙ୍ଗର ଏବଂ 2 ନମ୍ବର ଗେଟ୍, ଯେଉଁଠିକି ପାରମ୍ପରିକ ନୃତ୍ୟ ପାଲାଠୁ ଆରମ୍ଭ କରି କୁନି କୁନି ପିଲାମାନଙ୍କ ନୃତ୍ୟ ପରିବେଷଣ ଏବଂ ଓଡ଼ିଶୀ ନୃତ୍ୟର ପ୍ରଦର୍ଶନ। 2 ନମ୍ବର ଗେଟ୍ରେ ବହୁ ମାତ୍ରାରେ ଲୋକମାନେ ଏଠି ସମାଗମ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆକୁ ଧନ୍ୟବାଦ ବାବୁ। ଆମର ସମସ୍ତ କର୍ମକର୍ତ୍ତା, ପୋଲିସ ବନ୍ଧୁ, ଅଗ୍ନିଶମ ବିଭାଗ ଏବଂ ପୋଲିସ ମିତ୍ର, ସମସ୍ତ ଭଲେଣ୍ଟିୟର, କମିଟି ମେମ୍ବରକୁ ଏବଂ ମିଡିଆ ଭାଇମାନଙ୍କୁ ଏହି ପ୍ରୋଗ୍ରାମରେ ସହଯୋଗ କରିଥିବାରୁ ଖାସ କରି ଧନ୍ୟବାଦ ଦେଉଛୁ ଆମର ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ, ବାପୁ ଭାଇ, ଯିଏକି ସବୁ କ୍ଷେତ୍ରରେ ସବୁବେଳେ ଆମ ଅଞ୍ଚଳ ପାଇଁ ଏବଂ ଏଇ ଭୁବନେଶ୍ୱର ବାଲିଯାତ୍ରା ପାଇଁ। ଏବଂ ସୂଚନା ଯେ ଡାହାଣ ପଟେ ଆମର ଚିଲିକାରୁ ଆସିଥିବା ଶୁଖୁଆ ଦୋକାନ ଗୋଟେ ଖୋଲା ଯାଇଛି ମଉସାଙ୍କର। ଆପଣ ମାନେ ସେଠୁ ଯଦି କିଛି କିଣିବା ପାଇଁ ଚାହିଁବେ ତ ଆପଣ ସେଠିକି ଯାଇପାରିବେ ଗେଟ୍ର ଡାହାଣ ପଟେ।
ହ୍ୟାଲୋ ହ୍ୟାଲୋ, ଶୀଘ୍ର ଶୀଘ୍ର ଟିକେ।
ଟିକେ ଅନୁରୋଧ, ଆପଣମାନେ ରାସ୍ତାରୁ ଛାଡ଼ିକି ଠିଆ ହୁଅନ୍ତୁ ଏବଂ ଏହି ବାଲିଯାତ୍ରାର ମଜା ନିଅନ୍ତୁ। ଆମର ଡାହାଣ ପଟେ ରାମଦୋଳିର ବ୍ୟବସ୍ଥା କରାଯାଇଛି, ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା କରାଯାଇଛି, ଆପଣମାନେ ଉପଭୋଗ କରିପାରିବେ। ଏହି ଭୁବନେଶ୍ୱର ବାଲିଯାତ୍ରା 2022 ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭୁବନେଶ୍ୱର ବାଲିଯାତ୍ରା କୁଆଖାଇ ନଈପଠା। ବହୁ ମାତ୍ରାରେ ଦର୍ଶକ ମାନଙ୍କର ଭିଡ଼। ଭୂମିକା ନିଭେଇଛନ୍ତି ଆମର ଏଇ ବାଲିଯାତ୍ରା ମହୋତ୍ସବର ଯଶୋବନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୁଇ ପାର୍ଶ୍ୱରେ ଥିବା ଆମର ଡାହାଣ ପଟେ ଥିବା କର୍ପୋରେଟର ମହୋଦୟଙ୍କୁ ଧନ୍ୟବାଦ ଏବଂ ଅଶେଷ ଧନ୍ୟବାଦ।
ଏବଂ ସୂଚନା ଯେ ଡାହାଣ ପଟେ ଆମର ଚିଲିକାରୁ ଆସିଥିବା ଶୁଖୁଆ ଦୋକାନ ଗୋଟେ ଖୋଲା ଯାଇଛି ମଉସାଙ୍କର। ଆପଣ ମାନେ ସେଠୁ ଯଦି କିଛି କିଣିବା ପାଇଁ ଚାହିଁବେ ତ ଆପଣ ସେଠିକି ଯାଇପାରିବେ ଗେଟ୍ର ଡାହାଣ ପଟେ।
ହ୍ୟାଲୋ ହ୍ୟାଲୋ, ଶୀଘ୍ର ଶୀଘ୍ର ଟିକେ।
ଟିକେ ଅନୁରୋଧ, ଆପଣମାନେ ରାସ୍ତାରୁ ଛାଡ଼ିକି ଠିଆ ହୁଅନ୍ତୁ ଏବଂ ଏହି ବାଲିଯାତ୍ରାର ମଜା ନିଅନ୍ତୁ। ଆମର ଡାହାଣ ପଟେ ରାମଦୋଳିର ବ୍ୟବସ୍ଥା କରାଯାଇଛି, ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା କରାଯାଇଛି, ଆପଣମାନେ ଉପଭୋଗ କରିପାରିବେ। ଏହି ଭୁବନେଶ୍ୱର ବାଲିଯାତ୍ରା 2022 ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭୁବନେଶ୍ୱର ବାଲିଯାତ୍ରା କୁଆଖାଇ ନଈପଠା। ବହୁ ମାତ୍ରାରେ ଦର୍ଶକ ମାନଙ୍କର ଭିଡ଼ ଭୂମିକା ନିଭେଇଛନ୍ତି ଆମର ଏଇ ବାଲିଯାତ୍ରା ମହୋତ୍ସବର। ଯଶୋବନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୁଇ ପାର୍ଶ୍ୱରେ ଥିବା ଆମର ଡାହାଣ ପଟେ ଥିବା କର୍ପୋରେଟର ମହୋଦୟଙ୍କୁ ଧନ୍ୟବାଦ ଏବଂ ଅଶେଷ ଅଶେଷ ଧନ୍ୟବାଦ।
ଗୋଟେ ଜୋରଦାର ତାଳି ଦେବା।